ସ୍କୁଲରେ ପ୍ରାର୍ଥନା କରୁଥିବା ବେଳେ ଟଳି ପଡ଼ିଲେ ଛାତ୍ରୀ। ପାଠ ପଢ଼ିବାକୁ ଆସିଥିଲେ, ହେଲେ ପାଠ ପଢ଼ା ଆରମ୍ଭ ନ ହେଉଣୁ ସ୍କୁଲ ବାରଣ୍ଡାରେ ପ୍ରାର୍ଥନା କରୁ କରୁ ଟଳି ପଡ଼ିଥିଲେ ଛାତ୍ରୀ। ଘରୁ ଆସିଥିଲେ ସ୍କୁଲକୁ ପାଠ ପଢ଼ି ଦିନେ ନିଜ ଅଞ୍ଚଳର ନାଁ ରଖିବା ସହିତ ବାପା ମାଙ୍କର ନାଁ ରଖିଥାନ୍ତେ। ହେଲେ ପାଠ ପଢ଼ା ଆରମ୍ଭ ନ ହେଉଣୁ ଚାଲିଗଲା ଜୀବନ। ଦୁନିଆକୁ ଭଲ ଭାବରେ ନ ଜାଣୁଣୁ ଛାଡ଼ି ଚାଲିଗଲା ଏ ଦୁନିଆ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ବନସରଠାରେ ଥିବା ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ। ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀ ପ୍ରାର୍ଥନା ସମୟରେ ତଳେ ପଡ଼ିଯିବାରୁ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ରାଧାବଲ୍ଲଭ ପଞ୍ଚାୟତର ସଂଗ୍ରାମ ବେହୁରିଆଙ୍କ ଝିଅ ମନୀଷା ବେହୁରିଆ ଆଜି ଶନିବାର ହେଇଥିବାରୁ ସ୍କୁଲରେ ସକାଳୁଆ କ୍ଲାସ୍ ଥିବାରୁ ସ୍କୁଲକୁ ଆସିଥିଲେ। ସ୍କୁଲରେ ପ୍ରାର୍ଥନା ସମୟରେ ଛିଡ଼ା ହୋଇଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ଶିକ୍ଷକମାନେ ତାଙ୍କୁ ପ୍ରଥମେ ଧାମନଗର ମେଡିକାଲ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠି ମୃତ୍ୟୁ ଘୋଷଣା କରିଥିଲେ। ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ କଳ୍ପନା ଦାସ।
ଯୋଉ ପିଲାର ଘଟଣା ଘଟିଛି, କେମିତି କ'ଣ ଘଟିଲା ଏଇଭଳିଆ ଘଟଣା?
କିଛି ନାହିଁ, ପ୍ରେୟାର କ୍ଲାସ୍ର ଗୋଟେ ପଦ ପ୍ରେୟାର ବି ବୋଲା ହେଇନି, ପିଲାଟା ପଡ଼ିଗଲା, ପରିସ୍ରା ହେଇଗଲା। ଆମେ ତାକୁ ଟେକି ଟେକି ଫ୍ୟାନ୍ ପାଖକୁ ନେଇଗଲୁ। ତାପରେ ବାଇକ୍ରେ ବସେଇକି ଆମ ସାର୍, ଜଣେ ସାର୍ ବାଇକ୍ ଚଲେଇଲେ, ଆଉ ଜଣେ ସାର୍ ତାକୁ ଧରିକି ବସିଲେ, ଆଉ ଧାମନଗର ମେଡ଼ିକାଲ ନେଇ ଆସିଲୁ। ମୁଁ ଆଉ ଜଣେ ଦିଦି ପଛରେ ଆସିଲୁ। ଆମର ସମସ୍ତେ ଗାଁ ଲୋକଙ୍କୁ, ତାଙ୍କ ଘର ସବୁ ଗାଁ ସାରା ଲୋକ ବି ସେଠି ଆସିଲେ, ସରପଞ୍ଚ, ନମିନି ସବୁ ଆସିକି ପହଞ୍ଚିଲେ। ଆଉ ଆମେ ସେଠି ଧାମନଗରର ଭଦ୍ରକ ରେଫର କରିଦେଲେ।
ପିଲାର କ'ଣ ମାନେ କିଛି ସେମିତି କିଛି ଘଟିଲା ନା?
ନାଇଁ, ହଠାତ୍ ତ ପଡ଼ିଗଲା ଆଉ।
ଆଗରୁ କେବେ ଏମିତି କୌଣସି?
ନା, ଆଗରୁ କେବେ ସେମିତି ନା, ଆଗରୁ କେବେ ସେମିତି ହେଇନି। ହଁ।
ନାଁଟା?
ମୋ ନାଁ ଧୀରେନ ବିଶ୍ୱାଳ।
କ'ଣ ହେଇଛି ଯୋଉ ଝିଅର ଆଜି ଘଟଣା ଘଟିଛି, ମେଡ଼ିକାଲ ଆସିଛନ୍ତି କ'ଣ?
ଆଜ୍ଞା, ମୁଁ ତା ପିଇସା ହେବି। ପ୍ରତ୍ୟେକ ଦିନ ସ୍କୁଲ ଯାଏ ସେ 10ଟାରେ। ଆଜି ଶନିବାର ଥିଲା ବୋଲିକି ସେ କ'ଣ ହେଲା ନା, ସକାଳ 6ଟା ଖଣ୍ଡେ ପରେ ଖାଇକି ସେ ଆସିଲା ସ୍କୁଲ। ଆସିଲା ପରେ ମୁଁ ତ ଘରେ ଥିଲି। ମୋ କତିକି ଫୋନ୍ କଲା ଯେ ତୁମ ଝିଆରୀର ପଡ଼ିଯାଇଛି ଆଉ ପ୍ରାର୍ଥନା କରୁ କରୁ, ଆପଣ ଟିକେ ଆସନ୍ତୁ, ଆମେ ମେଡ଼ିକାଲ ନେଇଯାଉଛୁ। ତାପରେ ଆମେ ସେ ମେଡ଼ିକାଲ ବାହାରି ଗଲୁ। ମେଡ଼ିକାଲ ବାହାରିଗଲା ପରେ ଫାଷ୍ଟ ଆମେ ଧାମନଗର ଟ୍ରିଟମେଣ୍ଟ କଲୁ। ଧାମନଗର ଗଲା, ଅକ୍ସିଜେନ୍ ଦେଇକି ଭଦ୍ରକ ପଠାଇଦେଲେ। କିନ୍ତୁ ଆମେ ସେଇଟା ଜାଣିନୁ। କିନ୍ତୁ ଆମେ ତା ପଛେ ପଛେ ବାଇକ୍ ନେଇକି ଆସିଲୁ, ମୋ ମିସେସ୍ ମୁଁ କି ଆସିକି ଭଦ୍ରକ ଦେଖିଲାବେଳକୁ ଡକ୍ଟର, ଭଦ୍ରକ ଡକ୍ଟର ଘୋଷଣା କଲେ ଯେ ଡେଥ୍। ଆମ ସେ ପଡ଼ୋଶୀ ଜଣେ ଫୋନ୍ କଲା ଯେ ତୁମ ଯଦି ଫୋନ୍ କଲେ କେହି ନାହାନ୍ତି ନା, ଏ ଯେ ତୁମ ଝିଅ ପଡ଼ିଯାଇଛି, ଅମକି ପଡ଼ିଛି। ଆମେ ସେତେବେଳେ ଆମେ ହେଜି ପଡ଼ିଲୁ, କିଏ ଫୋନ୍ କଲେ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଜ୍ଞା ଦେଖନ୍ତୁ, ୟାର ଆଗରୁ କିଛି ପ୍ରୋବ୍ଲେମ୍ ନଥିଲା କି କୌଣସି ନଥିଲା କି ତାର ଆମେ ଏଟା କେମିତି ଜାଣିବୁ? ସେ ଡକ୍ଟର ହିଁ କହିପାରିବ କେମିତି କ'ଣ ଏକ୍ସପାୟାର କଲା, କ'ଣ କଲା।
ଭଦ୍ରକରୁ ହରିକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।